Hello dear student, welcome to CHSE Education Center. ତ ଆଗକୁ ହେବାକୁ ଯାଉଛି +2 ବୋର୍ଡ଼ ଏକ୍ଜାମ୍। ତ ଫାଇନାଲି ଆସିଗଲା ତୁମର ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ରେ ଆମେ ତୁମର ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦେବା। ତ ବହୁତ ଷ୍ଟୁଡେଣ୍ଟ ଏହି କ୍ୱେଶ୍ଚନ୍କୁ ବିଲିଭ୍ କରିବେନି। ତ ଠିକ୍ ଅଛି, ଯାହାକୁ ବିଶ୍ୱାସ ହେଉନି ଜମା ବି ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ। ତ ଏ ସିଲେକ୍ସନ୍ କ୍ୱେଶ୍ଚନ୍ 100% ଗ୍ୟାରେଣ୍ଟି ବାଜିବ ଏବଂ ଏହି କ୍ୱେଶ୍ଚନ୍ ହିଁ ପଡ଼ିବ ଏବଂ ତୁମେ ଲେଖିକି ଆସିବ। ଏମିତି ସେମିତି କ୍ୱେଶ୍ଚନ୍ ନୁହେଁ, ଏହା ବହୁତ ଏନାଲିସିସ୍ କରିକି ଆଣିଛି ଏବଂ ବହୁତ ଗୁଡ଼ାଏ ଟେଷ୍ଟ ପେପର ଦେଖି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଏନାଲିସିସ୍ କରିକି ଏ କ୍ୱେଶ୍ଚନ୍ ଆଣିଛି। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଗୁଡ଼ାକ। ତ ପ୍ରଥମେ ଦେଖ, ତୁମ ୟୁନିଟ୍ 1ରୁ ଟୋଟାଲି ତୁମ ବୋର୍ଡ଼ ଏକ୍ଜାମ୍ରେ ଆସିବନି, ତ ତୁମେ ୟୁନିଟ୍ 1କୁ ବାଦ ଦେବ, ଯାହାକି ତୁମର ଗଣତନ୍ତ୍ର ଏବଂ ଭାରତରେ ଦଳୀୟ ବ୍ୟବସ୍ଥା ରହିଛି। ଏ ଦୁଇଟି ଚାପ୍ଟରକୁ ପଢ଼ିବନି, ସେଥିରୁ କ୍ୱେଶ୍ଚନ୍ ଆସିବନି। ତ ସିଏଚ୍ଏସ୍ସିର ଚିଠି ଅନୁସାରେ ୟୁନିଟ୍ 2ରୁ ଆସିବ ଦୁଇଟି କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ଏବଂ ୟୁନିଟ୍ 3ରୁ ଆସିବ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଏବଂ ୟୁନିଟ୍ 4 ଏବଂ ୟୁନିଟ୍ 5ରୁ ଗୋଟିଏ ଲେଖାଏଁ କ୍ୱେଶ୍ଚନ୍ ଆସିବ ଲଙ୍ଗ କ୍ୱେଶ୍ଚନ୍। ତ ସେଇ ହିସାବରେ ତୁମେ ପ୍ରିପେୟାର ହେବ। ତ ଏବେ ଦେଖିବା କ'ଣ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ୟୁନିଟ୍ 2ରୁ ରହିଛି। ମୁଁ ପ୍ରଥମେ କହିଦେଉଛି ଏ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କେଉଁଠି ପାଇବ। ତ ମୁଁ ନୋଟ୍ ମାଧ୍ୟମରେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍, ସମସ୍ତ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଣିବି। ଚିନ୍ତା କରନି, ଜମା ଚିନ୍ତା କରନି, ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆଣିବି, ବୁଝିଲା? ଏବଂ ବହୁତ ଭଲ ଭାବରେ ବୁଝି ବୁଝିକି ଲେଖିବା। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍। ତ ୟୁନିଟ୍ 2ରେ ରହିଛି, ୟୁନିଟ୍ 2ର ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି, ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା, ଏହା ଏହି ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଏବଂ ବ୍ୟବସ୍ଥାପିକା ସମ୍ପର୍କ। ଏପରି ରହିଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର। ସଂଘୀୟ ରାଷ୍ଟ୍ରର ଲକ୍ଷଣ ସଂଜ୍ଞା ସହିତ ଐକିକ ରାଷ୍ଟ୍ରର ଲକ୍ଷଣ ମାନ ଆଲୋଚନା କରିବ। ସଂଜ୍ଞା ସହିତ ସଂଜ୍ଞା ଦେବ, ତାପରେ ଐକିକ ରାଷ୍ଟ୍ରର ଲକ୍ଷଣ ଲେଖିବ। ତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କେମିତି ଲେଖିଲେ 8ରୁ 8 ମାର୍କ ପାଇବ, ଫୁଲ୍ରୁ ଫୁଲ୍ ମାର୍କ, ତ ମୁଁ ସେଇ ଭିଡ଼ିଓ ମଧ୍ୟ ଆଣିବି, ଠିକ୍ ଅଛି। ତ ସଂଜ୍ଞା ଦେବ ଏବଂ ଐକିକ ରାଷ୍ଟ୍ରର ଲକ୍ଷଣ ମାନ ଏକ୍ସପ୍ଲେନ୍ କରିକି ଲେଖିବ। ତାପରେ ଅଛି ପଞ୍ଚାୟତି ରାଜର ଲକ୍ଷ୍ୟ ବିଶ୍ଳେଷଣ କର। ପଞ୍ଚାୟତି ରାଜର ଲକ୍ଷ୍ୟ, ପଞ୍ଚାୟତି ରାଜର ଲକ୍ଷ୍ୟ କ'ଣ ଥିଲା ତାହା ଲେଖିବ। ତାପରେ ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ପଞ୍ଚାୟତ ସମିତିର ଗଠନ କିପରି ଥିଲା, ତାପରେ ତାର କାର୍ଯ୍ୟଗୁଡ଼ିକ କ'ଣ କ'ଣ ତାହା ଲେଖିବ, ବୁଝିଲା? ତାପରେ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ ଏବଂ କାର୍ଯ୍ୟାବଳୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏହି ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଗୋଟେ ଦେଖିବ, ହେଲା। ତାପରେ ୟୁନିଟ୍ 3ରେ ରହିଛି କ'ଣ ନା, ୟୁନିଟ୍ 3ରେ ମଧ୍ୟ ଦୁଇଟି ଚାପ୍ଟର ରହିଛି, ଯାହାକି ଜାତି ଗଠନରେ ପ୍ରତିବନ୍ଧକ ଏବଂ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ପ୍ରସଙ୍ଗ ଏବଂ ଜନପ୍ରିୟ ଆନ୍ଦୋଳନ ରହିଛି। ତ ସେଇ ଦୁଇଟି ଚାପ୍ଟରରୁ ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ ରହିଛି ନା, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ଆଲୋଚନା କର। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ କ'ଣ କ'ଣ ତାହାର ଆହ୍ୱାନ ରହିଛି ତାହା ଏକ୍ସପ୍ଲେନ୍ କରିବ। ତାପରେ ଭାରତରେ ଆତଙ୍କବାଦ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାରତରେ ଆତଙ୍କବାଦ ସମ୍ପର୍କରେ କ'ଣ ଗୋଟିଏ ଟିପ୍ପଣୀ ଦେବ। ତାପରେ ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଏହା ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ ସଂକ୍ଷେପରେ ଆଲୋଚନା କର। ଆଞ୍ଚଳିକତାବାଦ କହିଲେ କ'ଣ ବୁଝ, ତାପରେ ଲେଖିବ। ତାପରେ ଆଞ୍ଚଳିକତାବାଦ ରାଷ୍ଟ୍ର ଗଠନ ପାଇଁ କିପରି ଆହ୍ୱାନ ଏକ୍ସପ୍ଲେନ୍ କରିବ। ତାପରେ ଭାରତରେ ସାମ୍ପ୍ରଦାୟିକତାବାଦ ବୃଦ୍ଧିର କାରଣ ମାନ ବୁଝାଇ ଲେଖ। ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣ କ'ଣ ତାହା ସବୁ ଲେଖିବ। ତାପରେ ପରିବେଶ ଆନ୍ଦୋଳନ ଉପରେ ଏକ ନିବନ୍ଧ ଦିଅ। ପରିବେଶ ଆନ୍ଦୋଳନ ଉପରେ ଏକ ନିବନ୍ଧ ଦିଅ। ଭାରତରେ ବିସ୍ଥାପନ ଆନ୍ଦୋଳନ ଉପରେ ଏକ ବିବରଣୀ ପ୍ରଦାନ କର। ଭାରତରେ ବିସ୍ଥାପନ ଆନ୍ଦୋଳନ ଉପରେ ଏକ ବିବରଣୀ ଦେବ, ବୁଝିହେଲା? ତ ୟୁନିଟ୍ 4ରେ ରହିଛି ପ୍ରଥମେ ଭାରତରେ ବୈଦେଶିକ ନୀତି ଏବଂ ଆନ୍ତର୍ଜାତିକ ସଂଗଠନ। ଏଇ ଦୁଇଟି ଚାପ୍ଟରରୁ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ଭାରତ ଏବଂ ପାକିସ୍ତାନ ସମ୍ପର୍କ ଉପରେ ଏକ ବିବରଣୀ ପ୍ରଦାନ କର। ଭାରତ ଏବଂ ପାକିସ୍ତାନ ସମ୍ପର୍କ। ତ ପୂର୍ବ ବର୍ଷରେ ଭାରତ ଏବଂ ଚୀନ ସମ୍ପର୍କ ଆସିଯାଇଛି, ତେଣୁ ଏହି ବର୍ଷ ଭାରତ ଏବଂ ପାକିସ୍ତାନ ସମ୍ପର୍କ ଆସିବା ବହୁତ ଚାନ୍ସ ରହିଛି, ତ ନିଶ୍ଚିତ ଭାବରେ ଆସିବ। ତ ତାପରେ ରହିଛି ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଆଲୋଚନା କର। ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ ଗୁଡ଼ାକ ଲେଖିବ। ତାପରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଏବଂ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଏବଂ କାର୍ଯ୍ୟାବଳୀ। ତାପରେ ଶେଷ ୟୁନିଟ୍, ୟୁନିଟ୍ 5 ଯାହା ରହିଛି କ'ଣ ନା, ପ୍ରଥମେ ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତା ପ୍ରସଙ୍ଗର ପରିବର୍ତ୍ତିତ ପୃଷ୍ଠଭୂମି ଏବଂ ପରିବେଶ ଏବଂ ପ୍ରାକୃତିକ ସମ୍ପଦ। ଏ ଦୁଇଟି ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍। ତ ପ୍ରଥମେ ୟୁନିଟ୍ 5ର କ୍ୱେଶ୍ଚନ୍ ହେଉଛି, ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧ ଲେଖ। ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧ ଲେଖ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଗୋଟେ ଟିପ୍ପଣୀ, ବୁଝିଲା? ତ ଟୋଟାଲ ପଲିଟିକାଲ ସାଇନ୍ସର ଏତିକି ଲଙ୍ଗ କ୍ୱେଶ୍ଚନ୍ ଥିଲା। ତ ୟୁନିଟ୍ ୱାଇଜ୍ ମୁଁ ଦେଇଦେଇଛି ଲଙ୍ଗ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଗୁଡ଼ାକ ମଧ୍ୟ ଆଲୋଚନା କରିବା, ଚିନ୍ତା କରନି, ହେଲା। 3 ମାର୍କ କ୍ୱେଶ୍ଚନ୍, ପଲିଟିକାଲ ସାଇନ୍ସର 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜିର କ୍ଲାସ୍କୁ ଏଇଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାବା।
Thank you all.